ଗତକାଲି ଗୋଟେ ଲାଲବାଗ ପୋଲିସ ବ୍ରାଉନ ସୁଗାର 106 gram seizure କରିଛନ୍ତି। ଲାଲବାଗ PS case number 269/2022 under section 21B NDPS Act। ଏଇ କେସ୍ରେ ଦୁଇ ଜଣ ଡ୍ରଗ୍ ପେଡଲର ଆରେଷ୍ଟ ହେଇଛନ୍ତି ଏବଂ ଆମର ଦୁଇଟି ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଏବଂ ଦୁଇଟି ମୋଟରସାଇକେଲ, ଯେଉଁ ହିରୋ ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ ହେଇଛି। Total 106 grams brown sugar seizure ହେଇଛି। କେତେ ରେଟ୍? 11 ଲକ୍ଷ ପାଖାପାଖି, 10 ଲ୍ୟାକ୍ସ।
କଣ ଉଦ୍ଦେଶ୍ୟ ରଖିଥିଲେ, ମାନେ କୋଉଠି ବିକ୍ରି?
ନାଇଁ, ମାନେ ଆମେ ବହୁତ ଦିନରୁ, ଦେଖନ୍ତୁ, ଆମର ଗୋଟେ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି କମିଶନରେଟ୍ ପୁଲିସରେ against narcotics and other drugs, ତା ଦେହରେ ଆମେ କଣ୍ଟିନ୍ୟୁଅସଲି ଏନସିଓର କରୁଛୁ ଯେ ଏସବୁ ଡ୍ରଗ୍ ପେଡଲିଂ ନ ହଉ ସହରରେ। ତ ଆମର ତୀକ୍ଷ୍ଣ ନଜର ରଖାହେଇଛି ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟେସନରେ ବି। ତ as a result of the drive ଆମେ ବହୁତ ଦିନ ହେଲା ଆମେ ଟାର୍ଗେଟ୍ କରିଥିଲୁ ଯେଉଁମାନେ ଏଇ ଡ୍ରଗ୍ ପେଡଲିଂ କରୁଛନ୍ତି ଏବଂ ଗତକାଲି 106 ଗ୍ରାମ ସିଜର ହେଇଛି।
କିଏ ସେମାନେ ଏବଂ ସେମାନଙ୍କ
ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା is under verification. ଆମେ ତାକୁ ଭେରିଫାଏ କରୁଛୁ। ଅନ୍ୟାନ୍ୟ ପୋଲିସ ଷ୍ଟେସନକୁ ମେସେଜ୍ କରାହେଇଛି ଯେ ୱେଦର ଦେ ଆର୍ ଆଗରୁ ସେମାନଙ୍କର ଏ ପ୍ରକାରର ଏଇ ଟ୍ରେଡ଼ରେ ଇମ୍ପ୍ଲିକେସନ୍ ଅଛି ନା ନାହିଁ, ସେଟା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ିବ।
ବାଲିଯାତ୍ରା କ୍ରାଉଡ ଏଥର ହବ।
କୁମାର ନନ୍ଦ, ନାନ୍ଦୋଳ ସାଲେପୁର, କଟକ। ଆଉ ଗୋଟେ ହେଉଛି ଗଜେନ୍ଦ୍ର ବାରିକ, ସେ ରମ୍ଭା PS Gobindpur, Cuttack.
କୋଉଠୁ ଆଣିଥିଲେ?
ଦୁଇ ଜଣ ଯାକ। ତାକୁ ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ ଯେ ସେମାନେ କେଉଁଠୁ ଏଇ ଡ୍ରଗ୍ ପ୍ରକ୍ୟୁର କରୁଥିଲେ ଆଉ ଡାଉନ୍ ଦି ଲାଇନ୍ କାହା କାହାକୁ ସେମାନେ ଯୋଗାଉଥିଲେ। ଏସବୁ ଜିନିଷ ଆମେ ପ୍ରକ୍ୟୁର କରୁ। ଦେ ଆର୍ ୟଙ୍ଗଷ୍ଟର୍ସ, ଗୋଟେ 34 ବର୍ଷ ହେବ, ଗୋଟେ 39 ବର୍ଷ।
ଗୋବିନ୍ଦପୁର ଆସି କିଭଳି କଟକ ସହରରେ ବେପାର କରୁଥିଲେ?
ନାଇଁ, ସେଟା ଆମେ ସେମାନେ ଆଗରୁ କେଉଁଠି ରହୁଥିଲେ ଆଉ ୱେଦର କେବଳ କଟକରେ ଥିଲେ ନା ଅନ୍ୟ ଜାଗାକୁ ଯାଉଥିଲେ, ସେଟା ଆମେ ଏବେ ଇନଭେଷ୍ଟିଗେସନ୍ ଯାହା ଆମେ ଆସର୍ଟେନ୍ କରିବୁ।
ସାର୍, ଜଳେଶ୍ୱର ଏଣ୍ଡରୁ ଏଇ ଜିନିଷଟାକୁ ଏପର୍ଯ୍ୟନ୍ତ ଗୋଟେ ଅଟକେଇ ହଉନି, ଗୋଟେ କିଛି ବି କରି ହଉନି ବ୍ରାଉନ ସୁଗାର କେସ୍ରେ?
ନାଇଁ, ଆପଣ ଦେଖୁଥିବେ ବହୁତ ସିଜର ହେଉଛି। ଏମିତି ନାହିଁ ଯେ it is commissionerate police ଆଉ କଟକ ପୋଲିସ, କଟକ କମିଶନରେଟ୍ ମଧ୍ୟ ଆମେ ଆମର ଫାର୍ଷ୍ଟ ପ୍ରାୟୋରିଟିରେ ଡ୍ରାଇଭ୍ ଏଗେନ୍ଷ୍ଟ ଡ୍ରଗ୍ସ ଅଛି। ଆମେ ନିରନ୍ତର ସବୁବେଳେ ଗୋଟେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ ଆମ ଟିମ୍ ତତ୍ପରତାର ସହିତ କାମ କରୁଛି ଏବଂ କୌଣସି ଇନଫର୍ମେସନ୍ ଆସିଲେ ତାକୁ ଭେରିଫାଏ କରାହେଉଛି ଏବଂ ଆମେ ଏ ପ୍ରକାରର ଡ୍ରଗ୍ ପେଡଲିଂଟାକୁ ଯେମିତି କମ୍ପ୍ଲିଟଲି ଷ୍ଟପ୍ କରିବୁ, ତା ଦିଗରେ ଆମେ କାମ କରୁଛୁ।
ସ୍ପେଶାଲ ଡ୍ରାଇଭ୍ ଚାଲିଛି କିନ୍ତୁ କିନ୍ତୁ ମୂଳୋତ୍ପାଟନ କ'ଣ ପାଇଁ ହେଇପାରିବ?
ଆମର ନଟ୍ ନାଇଁ, not special drive. ମୁଁ କହିବି ଏଇଟା ଗୋଟେ ଆମର first priority. Drive against drug is our first priority, ଚାହେ କୌଣସି ବି ସବଷ୍ଟାନ୍ସ ହଉ। ଆପଣମାନେ ଜାଣିଥିବେ ଯେ ପୂଜା ଟାଇମ୍ରେ ବି ଗୁଡ଼ାଏ ଆମେ NDPS case କରିଥିଲୁ, ଯେଉଁଠି କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା ଧରା ହେଇଥିଲା ଏବଂ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଏଇଟା ଗୋଟେ ପ୍ରୟାସ ଯେ ଆମେ ତାକୁ ଯେମିତି କମ୍ପ୍ଲିଟଲି କଣ୍ଟ୍ରୋଲରେ ରଖିବୁ।